ରାତାରାତି କୋଟିପତି ହେବାକୁ ନରବଳି ଉଦ୍ୟମ। ଫସର ଫାଟିଲା ନାବାଳିକାଙ୍କୁ ଅପହରଣ ପ୍ରୟାସ। 30,000 ଟଙ୍କାରେ ଦେଇଥାନ୍ତେ ନରବଳି। 3 ଗିରଫ, ଗୁଣିଆ ସହ 5 ଅଭିଯୁକ୍ତ ଫେରାର। ଅନ୍ଧବିଶ୍ୱାସରେ ପଡ଼ି ବଡ଼ ଅପରାଧର ବ୍ଲୁ ପ୍ରିଣ୍ଟ। ରାତାରାତି କୋଟିପତି ହେବାର ନିଶାରେ ହିତାହିତ ଜ୍ଞାନ ଭୁଲିଛି ମଣିଷ। ନରବଳି ଦେଇ ତନ୍ତ୍ର ସାଧନା କରି ଧନୀ ହେବାର ଲକ୍ଷ୍ୟ ଆଜି ସଜାଇଛି ଅପରାଧୀ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଚଷା ପିତ୍ତଳ ଗାଁରେ ନରବଳି ଉଦ୍ୟମ। ସୂଚନା ଅନୁସାରେ ସେହି ଗାଁର କିଛି ଲୋକଙ୍କ ସହିତ ପାଖ ଗାଁର କିଛି ଲୋକ ଓ ଜଣେ ଗୁଣିଆ ନାବାଳିକାଙ୍କୁ ଅପହରଣ କରି ନରବଳି ଦେବାକୁ ଯୋଜନା କରିଥିଲେ। ଏନେଇ କଥାବାର୍ତ୍ତା ମଧ୍ୟ ଚାଲିଥିଲା। ସମ୍ପୃକ୍ତ ନାବାଳିକାଙ୍କ ପରିବାରକୁ 30,000 ଟଙ୍କା ଯାଚିଥିଲେ ମୁଖ୍ୟ ଅଭିଯୁକ୍ତ ଚିତ୍ରସେନ ତରାଇ। ପରିବାର ଲୋକ ଏଥିରେ ରାଜି ନ ହେବାରୁ ନାବାଳିକାଙ୍କ ଭାଇଙ୍କୁ ମାଡ଼ ମାରିଥିଲେ ଅଭିଯୁକ୍ତ। 12 ବର୍ଷର ଝିଅକୁ ଅପହରଣ ପାଇଁ ଉଦ୍ୟମ କରୁଥିବା ବେଳେ ଗାଁ ଲୋକ ପହଞ୍ଚି ଯିବାରୁ ନାବାଳିକା କୌଶଳ କ୍ରମେ ଖସି ଆସିଥିଲା।
ସେ ଲୋକଟା ଡାକି ଧରି ହେଇଗଲା ସେଇଠିକି। ମୁଁ କହିଲି, କ'ଣ କହୁନ ବାପା କହିଲି। ସେଇଠି କହିଲା, ଚାକୁ ଦେଖେଇକି କହୁଛି, ଚାକୁ ଘଷି ଦେଇ ବେଶୀ କଥା କହୁ। ଆମ ଭାଇକି ଡାକି ଧରି କହିଲୁ। ଆମ ଭାଇ କହିଲା, ସେ ଝିଅଟା ବଳି ପକେଇ। ଆମ ଭାଇ ନାଇଁ ଗଲା। ସେଇଠୁ ମୁଁ ଧାଇଁ ପଳେଇଲି ସେ ଡରିକି।
ମୋ ଝିଅଟାକୁ ମାଗୁଥିଲେ 30,000 ଦେବୁ ନା ତୋ ଭଉଣୀଟାକୁ, ନହେଲେ ମାରିଦେବୁ। ମୋ ପୁଅକୁ ମାଗିଲେ। ମୋ ପୁଅ କହିଲା କି ମୁଁ ମୋ ମା ଭଉଣୀର ଇଜ୍ଜତ ହରାଇବାକୁ ମୁଁ ବହିନି। କୁଆଡ଼େ ବଳି ଦେବାକୁ ନେଉଥିଲେ ଆଜ୍ଞା। ପୋଲିସ।
କେତେ ବର୍ଷର ଝିଅଟା? କେତେ ବର୍ଷର ଝିଅଟା?
ହଁ, 10-12 ବର୍ଷ ହେବ।
ଘଟଣା ସମ୍ପର୍କରେ ଗାଁରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କୌଣସି ସମାଧାନ ନ ହେବାରୁ ନାବାଳିକାଙ୍କ ଭାଇ ଥାନାରେ ଅଭିଯୋଗ ଦେବା ପରେ 446/20ରେ ମାମଲା ରୁଜୁ କରି ଚିତ୍ରସେନଙ୍କ ସମେତ ସେହି ଗାଁର ପଞ୍ଚାନନ ଗୌଡ଼ ଓ ଅମିୟ କୁମାର ସ୍ୱାଇଁଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ଖଣ୍ଡା, କାତି ଓ ଗୋଟିଏ ବାଇକ୍ ଜବତ କରାଯାଇଛି। ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ କରାଯାଇଥିଲେ ବି ଗୁଣିଆ ସମେତ 5 ଜଣ ଏବେ ବି ଫେରାର ଅଛନ୍ତି।
ତାଙ୍କର 3 ଜଣ ତ ଫରୱାର୍ଡ଼ ହେଇଛନ୍ତି ସେ କେସ୍ରେ। ଗୋଟେ ମାଇନର ଝିଅକୁ ସିଏ ପୂଜା କରିବେ ବୋଲି ତାଙ୍କର ବାର୍ଗେନିଂ ହେଇଥିଲା 30,000 ଟଙ୍କାରେ। ସେ କିନ୍ତୁ ତା ଭାଇ ମନା କରିଥିଲା। ଏଇ ବାବଦରେ ଆମର 3 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ହଁ, ଅନ୍ୟମାନେ ଗୋଟେ ତାନ୍ତ୍ରିକ ଅଛି, ତାକୁ ଖୋଜା ଚାଲିଛି। ଆମର ଗୋଟେ ଟିମ୍ ହେଇଛି, ଆସ୍କା ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଫର୍ମେସନ୍ ହେଇଛି। ଆଉ ସେଇଟା ଆମର ଆଉ ବାକି ଯେଉଁ ତାନ୍ତ୍ରିକ ସହ ଅନ୍ୟାନ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି ଧରା ହେବେ।
ଗୁଣିଆ ଧରାପଡ଼ିଲେ ଏମାନଙ୍କର ଅପରାଧିକ ସାମ୍ରାଜ୍ୟର ଖୋଳତାଡ଼ ସମ୍ଭବପର ହେବ। ଗରିବୀର ସୁଯୋଗ ନେଇ ଅଭିଯୁକ୍ତମାନେ ଏଭଳି କାଣ୍ଡ ଭିଆଇଥିବା ଗାଁ ଲୋକେ କହିଛନ୍ତି। 2013ର ହ୍ୱିଚ୍ ହଣ୍ଟ ଆଇନକୁ କଡ଼ାକଡ଼ି ଲାଗୁ କରିବାକୁ ଦାବି ମଧ୍ୟ ହେଉଛି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।